ମୁକେଶ ଅମ୍ବାନୀଙ୍କ ରୋଷେଇଆ ପାଆନ୍ତି 2 ଲକ୍ଷ ଟଙ୍କା ଦରମା। ଅମ୍ବାନୀଙ୍କ କର୍ମଚାରୀ ରୁହନ୍ତି ପରିବାରର ସଦସ୍ୟ ଭଳି। ବେତନ ସହିତ ମିଳେ ବୀମା ଏବଂ ଶିକ୍ଷା ଭତ୍ତା। ମୁକେଶ ଅମ୍ବାନୀ ତାଙ୍କ କର୍ମଚାରୀଙ୍କ ସୁବିଧାଗୁଡ଼ିକର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ତାପରେ ତାଙ୍କ ଡ୍ରାଇଭର ହେଉ କିମ୍ବା ରୋଷେଇଆ, ଯିଏ ତାଙ୍କ ପାଇଁ ଭଲ ଡିଶ୍ ରାନ୍ଧନ୍ତି, ଯେଉଁ ଲୋକମାନେ ଅମ୍ବାନୀ ପରିବାର ପାଇଁ କାମ କରନ୍ତି, ସେମାନେ ନିଶ୍ଚିତ ଭାବେ ଭାଗ୍ୟଶାଳୀ। ଅମ୍ବାନୀ ପରିବାର ପାଇଁ କାମ କରିବା ବହୁତ ଖୁସିର ବିଷୟ, କାରଣ ଅମ୍ବାନୀ ପରିବାରର ଲୋକମାନେ କେବଳ ସେମାନଙ୍କର ପରିବାରର ସଦସ୍ୟଙ୍କ ନୁହେଁ, ବରଂ ସେମାନଙ୍କ ଘରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ମଧ୍ୟ ବିଶେଷ ଯତ୍ନ ନିଅନ୍ତି। ସେଥିପାଇଁ ଏହା କହିବା ଭୁଲ ହେବ ନାହିଁ ଯେ ଯଦି ତୁମେ ଅମ୍ବାନୀ ପରିବାରର ଘରେ ଚାକିରି ପାଇବ, ତେବେ ତୁମର ଜୀବନ ଧନ୍ୟ ହୋଇଯିବ। ଆପଣ ଏହା ପୂର୍ବରୁ ଶୁଣିଥିବେ ଯେ ଅମ୍ବାନୀ ପରିବାରରେ କାର୍ଯ୍ୟ କରୁଥିବା ଡ୍ରାଇଭର କିମ୍ବା ନୀତା ଅମ୍ବାନୀଙ୍କ ମେକଅପ୍ କଳାକାରଙ୍କ ଦରମା ଲକ୍ଷ ଲକ୍ଷ ଟଙ୍କା। ଆଜି ଆମେ ଆପଣଙ୍କୁ କହିବୁ ଅମ୍ବାନୀ ପରିବାରର ଘରେ ରୋଷେଇ କରୁଥିବା ରୋଷେଇଆଙ୍କର ଦରମା କେତେ। ଯଦି ଆପଣ ତାଙ୍କ ରୋଷେଇଆଙ୍କର ଦରମା ଶୁଣି ନିଶ୍ଚିତ ଚକିତ ହୋଇଯିବେ। ଆପଣ ଏହା ମଧ୍ୟ ଭାବିବେ ଯେ ଖାସ୍ ମୋତେ ବି ମୁକେଶ ଅମ୍ବାନୀଙ୍କ ଘରେ କାମ ମିଳନ୍ତା। ସୂଚନା ଅନୁସାରେ ମୁକେଶ କମ୍ପାନୀଙ୍କ ରୋଷେଇଆଙ୍କର ଦରମା ମାସକୁ 2 ଲକ୍ଷ ଟଙ୍କା ଅଟେ। ଯଦି ଆପଣ ଭାବୁଛନ୍ତି ଯେ ମୁକେଶ ଅମ୍ବାନୀଙ୍କ ରୋଷେଇଆ ବହୁତ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏତେ ଟଙ୍କା ନେଉଛନ୍ତି, ତେବେ ଏହା ଆଦୌ ନୁହେଁ। ମୁକେଶ ଅମ୍ବାନୀ ଜଣେ ଶାକାହାରୀ ଏବଂ ସେ ସରଳ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। କେବଳ ରୋଷେଇଆ ନୁହନ୍ତି, ଆଣ୍ଟିଲିଆରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀ ପ୍ରାୟ ସମାନ ବେତନ ପାଉଛନ୍ତି। ମୁକେଶ ଅମ୍ବାନୀ ତାଙ୍କ କର୍ମଚାରୀଙ୍କୁ ବେତନ ଦେବା ସହିତ ବୀମା ଏବଂ ଶିକ୍ଷା ଭତ୍ତା ମଧ୍ୟ ଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁକେଶ ଅମ୍ବାନୀଙ୍କ କିଛି କର୍ମଚାରୀ ଆମେରିକାରେ ମଧ୍ୟ ଅଧ୍ୟୟନ କରନ୍ତି। ତେବେ ମୁକେଶ ଅମ୍ବାନୀଙ୍କ ରୋଷେଇଆ କିମ୍ବା ଡ୍ରାଇଭର ହେବା ଏକ ସହଜ କାମ ନୁହେଁ। ଏଥିପାଇଁ ସେମାନଙ୍କୁ ଅନେକ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ। ଥରେ ଆପଣ ସେହି ସମସ୍ତ ମାନଦଣ୍ଡ ଅତିକ୍ରମ କରିସାରିଲେ ଆପଣ ଅମ୍ବାନୀ ଘରେ ଜଣେ କର୍ମଚାରୀ ନୁହେଁ, ବରଂ ତାଙ୍କ ପରିବାରର ଜଣେ ସଦସ୍ୟ ଭାବେ ରହିବେ। ତେବେ ମୁକେଶ ଅମ୍ବାନୀ ଜଣେ ଧନୀ ବ୍ୟକ୍ତିତ୍ୱ ହେବା ସହିତ ତାଙ୍କ ହୃଦୟ ବି ବହୁତ ଧନୀ। ନହେଲେ ସେ କେବେ ବି ଜଣେ କର୍ମଚାରୀ ପିଲାଙ୍କ ପାଠପଢ଼ା ପାଇଁ ଏତେ ଖର୍ଚ୍ଚ କରନ୍ତେ ନାହିଁ। Bureau report, rising Odisha.